ତ hello friends, welcome back. ତ ଆଜି ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ। ତ ଆଜି କୌଣସି ଦୃଶ୍ୟ ଦେଖାଇବା ପାଇଁ ନୁହେଁ କି କୌଣସି ଜାଗାରେ ମୁଁ ଯାଇନି, ତ ଆଉ କୌଣସି କଲଚରାଲ ଭିଡ଼ିଓ ବି ନାହିଁ, କିନ୍ତୁ ଆଜିର ଭିଡ଼ିଓଟା ଯାହାକି ମୋ ମନର ଭିଡ଼ିଓଟିଏ, ମାନେ ମୋ ପିଲା ବେଳର ସ୍ମୃତି ସହିତ ଯୋଡ଼ି ହେଇଥିବା କିଛି ଘଟଣା ଗୁଡ଼ିକ ମୁଁ କହିବି ଆଜି। ତ ମାନେ ଆଜିର ଏଇ ଫିଲିଙ୍ଗସଟା କେମିତି ଆସିଲା ବୋଲେ ନାଇକି, ଆଜି ଯେତେବେଳେ ଆମ ସାନ ବାବା ଘର କାମ ଚାଲିଛି, ତ ମୁଁ କାମ କରୁଥିଲି ସେଠି। ତ ସେଇ ଟାଇମ୍ରେ ନାଇକି ପାଖାପାଖି 12ଟା ଘଣ୍ଟେ ହେଇଥିବ। ତ ସେଇ ଟାଇମ୍ରେ ଜଣେ ମାଛ ବାଲା ଆସିଲେ। ସେ ମାଛ ବାଲାକୁ ମୁଁ ଆଗରୁ ଜାଣିଛି, କିନ୍ତୁ ନାଇକି ଛୋଟବେଳେ ଜାଣିଛି, ଛୋଟବେଳ ତ ଆସିଲେ ତାଙ୍କେ ଦେଖିଲି, ମାନେ ପାଖାପାଖି 7-8 ବର୍ଷ ତଳେ ଦେଖିଥିଲି, ଆଉ ଆଜି ଦେଖିଲି। ସେ ତାଙ୍କେ ମାଛ ବୁଲଉଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ଫିର୍ ଆଜି ପୁଣି ଥରେ ଆମ ଗାଁକୁ ଆସିଲେ। ମୁଁ ଏଇଟା ହିଁ ଦେଖିଛି ପାଖାପାଖି 7-8 ବର୍ଷ ପରେ। ତ ତାଙ୍କୁ ଦେଖିଲି, ତାପରେ ମୋ ମନଟା ମାନେ କେମିତି କେମିତି ଗୋଟେ ମୋ ମନ ଭିତର ଫିଲିଙ୍ଗସଟା ପଳେଇ ଆସିଲା। ଆଉ ତାଙ୍କୁ ଦେଖିଲି, ସେମ୍ ଅଛନ୍ତି, କିନ୍ତୁ ଟିକେ ବୁଢ଼ା ଟାଇପ୍ର ହେଇଯାଇଛନ୍ତି, ଦାଢ଼ି ଫାଡ଼ି ଟିକେ ପାଚି ଯାଇଛି, ଆଉ ମାନେ ଧଳା ହେଇଯାଇଛି। ଆଉ ସେ ଯେଉଁ ବାଇକ୍ ୟୁଜ୍ କରୁଥିଲେ ପ୍ରଥମରୁ, ମୁଁ ଛୋଟବେଳେ ତାଙ୍କୁ ଦେଖିଥିଲି, ସେଇ ବାଇକ୍ ବର୍ତ୍ତମାନ ସମୟରେ ମଧ୍ୟ ୟୁଜ୍ କରୁଛନ୍ତି। ତ ସେସବୁ ଦେଖିଲା ପରେ ଜାଣିନି କ'ଣ ପାଇଁ, କିନ୍ତୁ ପୁରା ଇମୋସନାଲ୍ ଟାଇପ୍ର ହେଇଗଲି ମୁଁ। ମାନେ ପିଲାବେଳର କିଛିଟା ସ୍ମୃତି ମୋର ମନେ ପଡ଼ିଗଲା। ଆଉ ମାନେ ତାପରେ ରିଏଲାଇଜ୍ ହେଲା କି କେତେ ଶୀଘ୍ର ସମୟଟା ଚାଲି ଯାଉଛି, କେତେ ଶୀଘ୍ର ଆମେ ବଡ଼ ହେଇଯାଇଛୁ ନା। ଜାଣିଛି, ମାନେ ରିଏଲାଇଜ୍ ବି ହେଇଛି ବଡ଼ ହେଇଯାଇଛୁ ଆମେ, ମାନେ 21 ବର୍ଷ ତ ବର୍ତ୍ତମାନ ହେଇଯାଇଛି ଜାଣିଛି, କିନ୍ତୁ ଏଇ ଫିଲିଙ୍ଗସଟା ଟିକେ ଅଲଗା ଲାଗିଲା। ଏତେ ଶୀଘ୍ର ଟାଇମଟା ପଳେଇଗଲା, ଏତେ ବଡ଼ ହେଇଗଲି, ଏମିତି ସେମିତି ଆଉ ସେପରି ଟିକେ ଲାଗିଲା। ହଁ, ସତରେ କହିବାକୁ ଗଲେ ମୋତେ ବର୍ତ୍ତମାନ ଲାଗୁଛି ଟାଇମଟା ବହୁତ ଶୀଘ୍ର ପଳଉଛି। ମାନେ କେତେବେଳେ ଛୋଟିଆ ପିଲାଟିଏ ଥିଲି, ଆଉ କେତେବେଳେ ଏତେ ବଡ଼ ହେଇଯାଇଛି, ମାନେ 21 ବର୍ଷର ପିଲାଟିଏ ହେଇଯାଇଛି, ମାନେ ଯୁବକ ହେଇଯାଇଛି। ହଁ, ସେ ଫିଲିଙ୍ଗସଟା ମୋତେ ମାନେ କହିପାରୁନାହିଁ, ସେମିତି ଫିଲିଙ୍ଗସ୍ ହଉଛି। ହଁ, ଏଇ ପୋଖରୀରେ ମଧ୍ୟ ଗାଧଉଥିଲୁ ଆମେ ପିଲାବେଳେ, ଦିନ ସାରା ବୁଡ଼ି ରହି, ମାନେ ପୋଖରୀରେ ଗାଧୋଇବା ପାଇଁ ଗାଧେଇକି ଯାଇ ଘର ଲୋକଙ୍କ ଠାରୁ ଗାଳି ଶୁଣିବା, ମାଡ଼ ଖାଇବା ଇତ୍ୟାଦି ଅନେକ ପ୍ରକାର ସ୍ମୃତି ରହିଛି। ହଁ, ତା ସହିତ ନାଇକି ଏଇ ଜମି ଗୁଡ଼ାକରେ ଅନେକ ପ୍ରକାର ମାନେ ଛୋଟ ଛୋଟ ମାଛ ଧରିବା କିମ୍ବା କଙ୍ଗଡ଼ା ଗୁଡ଼ିକ ଧରିବାର ସ୍ମୃତି ବି ରହିଛି। ସେ ସମୟରେ ଏଇଟା ଜମି ନଥିଲା, ଏଇଟା ମାନେ ଗୋଟେ ଆମ ଦେଶୀ ଲାଙ୍ଗୁଏଜରେ କହିବି, ମୁଁ ଓଡ଼ିଆରେ ତା ନାଁ ଭାବି ପାରୁନାହିଁ, ମାନେ ଦେଶୀ ଲାଙ୍ଗୁଏଜରେ ନାହିଁ, କୋଟାର ବୋଲିକିନା ଥିଲା, ଯାହାକି ଧାନ ରଖୁଥିଲେ ସେଇ ଟାଇପ୍ର ଥିଲା। ତ ବର୍ତ୍ତମାନ ସମୟରେ ଏଇଟା ବନେଇଛନ୍ତି, ମାନେ ଗୋଟେ 2-3 ବର୍ଷ ହବ। ହଁ, ସବୁ ଚେଞ୍ଜ ହେଇଯାଉଛି ବର୍ତ୍ତମାନ ଟାଇମ୍ରେ, ଚେଞ୍ଜ ହେଇ ହେଇ ଯାଉଛି, ଆମେ ବି ଚେଞ୍ଜ ହେଇ ହେଇ ଯାଉଛୁ। ମାନେ ଜଣା ପଡୁନି କେମିତି ଟାଇମଟା ଏତେ ସ୍ପିଡ ଚାଲି ଯାଉଛି ନା ଆମେ ଏତେ ଶୀଘ୍ର ବଡ଼ ହେଇଯାଉଛୁ, କିଛି କହି ହଉନାହିଁ। ଆଉ ଦେଖେଇବି ତ ଏଠି ଜମିର ହୁଡ଼ା ନାଇଁ କାଟିଛନ୍ତି, ତ ଦେଖଉଛି ମୁଁ। ଏଇଟା ଏଠି କାଟିଛନ୍ତି, ପାଣି ଯାଉଛି। ତ ଏମିତି ଯଦି ପାଣି ଯାଉଥିବ ବୋଲେ ସେ ହୁଡ଼ାରେ ବ୍ରିଜ ବନେଇ ଖେଳିବା, ଏମିତି ଅନେକ ପ୍ରକାର ସ୍ମୃତି ରହିଛି, ଯାହାକି କାଚ ଗୋଳି ଖେଳିବା। ଆଉ ମାନେ ଠିକ ସେ ମନେ ପଡୁନାହିଁ, କହି ହଉନାହିଁ ବୋଲିଲା ପରେ। ଫିଲିଙ୍ଗସଟା ଟିକେ ଅଲଗା ଅଛି ବର୍ତ୍ତମାନ। ମାନେ ଯେତେବେଳେ ପିଲାବେଳ କଥାଟା ମାନେ କିଛି ପୁରୁଣା ସ୍ମୃତି ଯାକ ମନେ ପଡ଼ିଯାଏ, ତ ଇମୋସନାଲ ଲାଗେ ମତେ।
ଆଉ କ'ଣ କରିବା, ସମୟ ତ ଚାଲିଛି, ଆମେ ବି ଚାଲିଛୁ। ଆଉ ବର୍ତ୍ତମାନ ସମୟରେ ତ ବର୍ଷା ଦିନ ପାଇଁ ଧାନ ଫାନ ହେଇଛି, ଆଉ ଏଠି ବୁଣିଛନ୍ତି ଧାନ। ଆଉ ଆଜି ପାଇଁ କେବଳ ଏତିକି। ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ହେଇପାରେ ନୂଆ ଜାଗାରେ କିମ୍ବା ଅନ୍ୟ କୌଣସି ଭିଡ଼ିଓ। ତ ରହିଲେ, ଜୟ ଜଗନ୍ନାଥ।